ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ ବିଶେଷ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ଏହି ସମୟକୁ ଆପଣ ଅପେକ୍ଷା କରିଥାନ୍ତି ରଥଖଳା ଖବରକୁ। ନିଶ୍ଚିତ ଭାବରେ ରଥ ଦାଣ୍ଡରୁ, ରଥ ନିକଟରୁ ରଥଖଳା ଖବରକୁ ଆପଣଙ୍କୁ ସ୍ୱାଗତ କରିବି। ବୁଲୁଥିଲେ ଚିତ୍ରକର ଶିଳ୍ପୀମାନେ କିଭଳି ଭାବରେ ମହାପ୍ରଭୁଙ୍କର ସିଂହାସନର ପ୍ରଭାକୁ ଚିତ୍ରିତ କରୁଥିଲେ, କାରଣ ଯେଉଁ ପ୍ରଭା ଅତ୍ୟନ୍ତ ଚିତ୍ତାକର୍ଷକ, ଆକର୍ଷଣୀୟ ମଧ୍ୟ ଦେଖାଯାଉଛି। କାରଣ ଯେତେବେଳେ ରଙ୍ଗ ତୁଳି ପ୍ରଭାରେ ବାଜିଯାଏ, ରଙ୍ଗ ତୁଳି ରଥରେ ବାଜିଯାଏ, ରଙ୍ଗ ତୁଳି ବିବିଧ ପ୍ରକାର ରୂପକାର ସେବକଙ୍କର କାମରେ ବାଜିଯାଏ, ଜୀବନ୍ତ ହେଇଯାଆନ୍ତି ସମସ୍ତ। ତେ ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ହଂସପଟା କୁହନ୍ତୁ, କିନ୍ତୁ ବିବିଧ ପ୍ରକାର ରଥର ଯେଉଁ ଚିତ୍ରିତ ଅଂଶ ଗୁଡ଼ିକ ଆମେ ଦେଖୁଛେ, ଚିତ୍ରକର ଶିଳ୍ପୀମାନେ ତାଙ୍କର ଚିତ୍ର କରୁଛନ୍ତି। ଆମେ ପ୍ରଭା ସୁନ୍ଦର ଭାବରେ ଦେଖୁଥିଲେ, ଯେଉଁ ପ୍ରଭା ବଳଭଦ୍ରଙ୍କ ପ୍ରଭା, ସୁଭଦ୍ରାଙ୍କର ପ୍ରଭା, ଜଗନ୍ନାଥଙ୍କର ପ୍ରଭା, ସୁନ୍ଦର ଭାବରେ ସେ ରାହୁମୁଣ୍ଡ ଥାଇ ସେ ପ୍ରଭାକୁ ଦେଖୁଥିଲେ ଏବଂ ପ୍ରଭା ମଧ୍ୟରେ ମଧ୍ୟ ଜଗନ୍ନାଥଙ୍କର ପ୍ରଭା ବୋଲି ଶଙ୍ଖ ଚକ୍ର ଖୋଦିତ ଚିହ୍ନକୁ ଚିତ୍ରିତ କରୁଥିଲେ ଚିତ୍ରକର ଶିଳ୍ପୀମାନେ। ଏବଂ ଜଗନ୍ନାଥଙ୍କର ପ୍ରଭାରେ ଯେଉଁ କୁହାଯାଏ ସମସ୍ତ ଦେବଦେବୀମାନେ ରୁହନ୍ତି, ଯେଉଁ ବ୍ରହ୍ମା ଏବଂ ଇନ୍ଦ୍ର ଜଗନ୍ନାଥଙ୍କ ପଟାରେ ନିଶ୍ଚିତ ଭାବରେ ରହିଛନ୍ତି ପ୍ରଭାରେ, ଏବଂ ସୁଭଦ୍ରାଙ୍କର ପ୍ରଭାରେ ରଥରେ ରହିଛନ୍ତି କିଏ? ଜୟା ଏବଂ ବିଜୟା। ବଳଭଦ୍ରଙ୍କର ରଥର ପ୍ରଭାରେ ରହିଛନ୍ତି କିଏ ନା ଆପଣ ଦେଖିବେ ଦେବର୍ଷି ନାରଦଙ୍କ ସହିତ ଶିବ ମଧ୍ୟ ରହିଛନ୍ତି। ଏଭଳି ଭାବରେ ଚିହ୍ନ ମଧ୍ୟ ବଳଭଦ୍ରଙ୍କର ହଳ ମୁସଳ ଚିହ୍ନ ଥାଇ ତାଙ୍କର ପ୍ରଭା, ସିଂହାସନ ପ୍ରଭା, ସୁଭଦ୍ରାଙ୍କର ପଦ୍ମ କଢ଼ି ଥାଇ ସିଂହାସନର ପ୍ରଭା, ଜଗନ୍ନାଥଙ୍କର ଶଙ୍ଖ ଏବଂ ଚକ୍ର ଚିହ୍ନ ଥାଇ ସିଂହାସନର ପ୍ରଭା ସୁନ୍ଦର ଭାବରେ ଚିତ୍ରକର ଶିଳ୍ପୀମାନେ ଚିତ୍ର କରୁଛନ୍ତି। ଏପଟେ ରଥରେ ମଧ୍ୟ ଚିତ୍ରକର ଶିଳ୍ପୀମାନେ ଚିତ୍ର କରୁଛନ୍ତି ବିଭିନ୍ନ ଅଂଶକୁ, ଯେଉଁ ଦଣ୍ଡା କୁହନ୍ତୁ, ପାର୍ଶ୍ୱ ଦଣ୍ଡା କୁହନ୍ତୁ, ସମ୍ମୁଖ ଦଣ୍ଡା କୁହନ୍ତୁ, ପଛ ଦଣ୍ଡା କୁହନ୍ତୁ ଏବଂ ଗୁଜ କୁହନ୍ତୁ, ବିଭିନ୍ନ ପ୍ରକାର ଅଂଶ ଯେଉଁ ରଥରେ ରହିଛି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ଚିତ୍ରକର ଶିଳ୍ପୀମାନେ ରହିଛନ୍ତି। ପ୍ରତ୍ୟେକ ଅଂଶକୁ ଆମେ ରଥ ନିର୍ମାଣ ବେଳେ ଆପଣଙ୍କୁ ଦେଖେଇଥିଲୁ ଇଏ ଅଂଶ ଗୁଡ଼ିକ, ଯେଉଁ ଅଂଶକୁ ଏ ଅଂଶକୁ କହିଥାଉ ଇଏ କଣ ଗୁଜ, ସିଂହ ବିରାଳ ଯେଉଁ ରହିଛନ୍ତି, ଏ କଣ ଗୁଜକୁ କିଭଳି ଭାବରେ ସେପଟେ ସେ ଯେଉଁ ପଟା ଦେଖୁଛନ୍ତି, ସେ ପଟାରେ ମଧ୍ୟ ରଙ୍ଗ ତୁଳି ସ୍ପର୍ଶ ଚିତ୍ରକର ଶିଳ୍ପୀମାନେ ଦେଉଛନ୍ତି। ଇଏ ଚିତ୍ରକର ସେବକ ତାଙ୍କର ପାରମ୍ପରିକ ମହାପ୍ରଭୁଙ୍କର ଏଇ ଯେଉଁ ପଟାରେ ରଙ୍ଗ ଦିଆଯାଉଛି ଦେଖୁଛନ୍ତି, କେଉଁଠି ପଦ୍ମ କଢ଼ିତ ହେଉଛି, କେଉଁଠି ଡାଳି ଲତା କରାଯାଉଛି ଏବଂ ବିଭିନ୍ନ ପ୍ରକାର ବ୍ଲୁ ରଙ୍ଗ କୁହନ୍ତୁ, ହଳଦିଆ ରଙ୍ଗ କୁହନ୍ତୁ, ଧଳା ରଙ୍ଗ କୁହନ୍ତୁ, ଏସବୁ ପଟାକୁ କାଠ, ଯେତକ କାଠ ଦୃଶ୍ୟମାନ କାଠ, ରଥର ଦୃଶ୍ୟମାନ କାଠକୁ ମଧ୍ୟ ସମସ୍ତେ କ'ଣ କରୁଛନ୍ତି ନା ରଙ୍ଗ ତୁଳି ଦ୍ୱାରା ରଙ୍ଗ କରୁଛନ୍ତି। ଖାଲି କାଠ ଯେତେବେଳେ ଆମେ ରୂପକାର ସେବକ ଏଇସବୁ କାର୍ଯ୍ୟ କରୁଥିଲେ ରଥ ଚାଳିରେ, ଏଇ ଯେଉଁ ବର୍ତ୍ତମାନ ତୁଳି ଦେଖୁଛନ୍ତି, ରଙ୍ଗ ତୁଳିର ଚିତ୍ରକର ଶିଳ୍ପୀମାନେ ତାଙ୍କର ଯେଉଁ ସିଂହ ବିରାଳକୁ ଚିତ୍ର କରୁଛନ୍ତି, ସେଇ ଚିତ୍ରକୁ ଖୋଦିତ କରିଥିଲେ କିଏ ନା ରୂପକାର ସେବକମାନେ ରଥ ଚାଳିରେ ବସି ନୃସିଂହ ଚତୁର୍ଦ୍ଦଶୀଠୁ ତାଙ୍କର ଆରମ୍ଭ କରିଥିଲେ ରୂପକାର ସେବା। ଏ ସେଇ ରୂପକାର ସେବକଙ୍କ ଦ୍ୱାରା ଯେଉଁ ଖୋଦେଇ ହେଇଥିବ ରଥର ଗୁଜ, ସେ ଗୁଜକୁ ଚିତ୍ରକର ଶିଳ୍ପୀମାନେ ଆଜି ଆମେ ଦେଖୁଛେ ଚିତ୍ର ଦେଉଛନ୍ତି। ଅର୍ଥାତ୍ ଯେଉଁଠି ଯାହା ଚିତ୍ର ଆବଶ୍ୟକ ପଡ଼ିଥାଏ, ସେ ଖୋଦେଇ ଅଂଶତକ ରଥର ପ୍ରତ୍ୟେକ ଅଂଶକୁ ଚିତ୍ର ବୋଳୁଛନ୍ତି। ଇଏ ଦେବୀ ରଥ, ମା ସୁଭଦ୍ରାଙ୍କର ରଥ, ଯେଉଁ ଦର୍ପଦଳନ ରଥ, ସେ ଦେବୀ ରଥରେ ରଙ୍ଗ କାର୍ଯ୍ୟ ଆପଣ ରଥଖଳା ଖବରରେ ଦେଖୁଛନ୍ତି। ଚକଠାରୁ ଆରମ୍ଭ କରି ଆପଣ ଦେଖିବେ ଚକକୁ କିଭଳି ଭାବରେ ରଙ୍ଗ କରାଯାଇଛି, କାରଣ ଏ ଚକ ଖାଲି ରହିବ ନାହିଁ। ଚକକୁ ଚକ ଦେହରେ ଅରଠାରୁ ଆରମ୍ଭ କରି ପହି ପର୍ଯ୍ୟନ୍ତ, ତୁମ୍ବଠାରୁ ଆରମ୍ଭ କରି ପ୍ରତ୍ୟେକ ଅଂଶକୁ ସେ ତାଙ୍କର କ'ଣ କରନ୍ତି ନା ରଙ୍ଗ କରିଦେଉଛନ୍ତି। ଇଏ ଚିତ୍ରକର ସେବକମାନେ ତାଙ୍କର ରଙ୍ଗ ନିଶ୍ଚିତ ଭାବରେ କରିବେ। ତେଣୁ ଯେତେବେଳେ ଦେଖୁଛନ୍ତି ଏ ଯେଉଁ ରଙ୍ଗ କରୁଛନ୍ତି, ଆପଣ ଦେଖୁଛନ୍ତି, ଆମେ ଦେଖୁଥିଲୁ ସିଂହ ବିରାଳକୁ ଚିତ୍ର କରୁଥିଲେ। ଇଏ ସୁଭଦ୍ରାଙ୍କର ରଥରେ ଯେତେବେଳେ ଆପଣ ଚିତ୍ର କରୁଛନ୍ତି, ହାତରେ ତୁଳି ରଖିଛନ୍ତି, ରଙ୍ଗ ଧରିଛନ୍ତି, କ'ଣ କହିବେ? ଆଜି ଆମର ରଥଖଳା ଖବର ପ୍ରସାରିତ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଆପଣ ଚିତ୍ରକର ହିସାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁ ପ୍ରସାଦ ମହାପାତ୍ର। ଆମେ ବଠାକୁର ଆଉ ସୁଭଦ୍ରାଙ୍କର ଚିତ୍ରକର। ଆଉ ମହାପ୍ରଭୁଙ୍କର ବହୁତ କାମ ସରି ଆସିଲାଣି, ଅନ୍ତଜ ରଥ କାମ ଖାଲି ଅଛି, ପାର୍ଶ୍ୱ ଦେବାଦେବୀ ସରିଗଲେଣି, ଆଉ ଶୁଆ ଅଁଳା ବେଡ଼ା ସବୁ ସରିଗଲାଣି, ପ୍ରଭା କାମ ବି ସରିଗଲାଣି। ଆଉ ରଥର କଣ ଭୁଜ ଆଉ ଚକ ଆଉ ଯାହା ମୁହାଣ୍ଡି ଏକା ସବୁ ଯାହା ଅଛି କାମ ଏବେ ଚାଲିଛି।
ଆଉ ବହୁତ ଜଲ୍ଦି ମହାପ୍ରଭୁଙ୍କ ରଥଯାତ୍ରା ଆସିଯାଉଛି, ଯେହେତୁ କାମ ଜଲ୍ଦି ସାରିବାର ଅଛି। ଆଉ କଣ ଭୁଜ ଏବେ ଏନେ ଗହଣା ଫହଣା ସବୁ ଲେଖା ହେଉଛି, ସବୁ ପିଲାମାନେ କାମ ଚାଲିଛି। ଆଉ
ପ୍ରକୃତରେ କଣଗୁଜରେ ଯେଉଁ ଗହଣା ଯେଉଁ କହିଲେ କରିବା ପାଇଁକି, ଏ ଗହଣା ସବୁ କ'ଣ କ'ଣ କରନ୍ତି, ଚିତ୍ର କରନ୍ତି?
ଗହଣାରେ ଖଇରିଆରେ ଲେଖାଯାଏ। ଖଇରିଆରେ ଲେଖା ହେଇକିରି ତାପରେ ତା ଦେହରେ ସେଡ଼ିଂ ଟିକେ ଦିଆଯାଏ, ଯେହେତୁ ଗହଣା କାରୁକାର୍ଯ୍ୟ ଗହଣାର ଯେମିତି ଆକର୍ଷଣଟା ଆସିବ। ଆଉ ଅନ୍ୟାନ୍ୟ ବହୁତ କାମ ଅଛି ଗହଣା ଉପରେ ଅଛି। ଆଉ କଣଭୁଜରେ ବହୁତ କାମ ଅଛି, ମୁହାଣ୍ଡିରେ ବହୁତ କାମ ଅଛି, ଆଉ ଚକ କାମ ବି ବହୁତ ଚାଲିଲାଣି, କାମ ସରିବା ଉପରେ ଅଛି।
ପ୍ରକୃତରେ କଣଗୁଜ ତ ରୂପକାର ସେବକ ଯାହା ଖୋଦେଇ କରୁଛନ୍ତି, ତାରି ଉପରେ ଆପଣ ଯେତେବେଳେ ରଙ୍ଗ ତୁଳି ଦେଉଛନ୍ତି, କେଉଁଠି ଆଖିର ଡୋଳା ରହିବ, କେଉଁଠି ଲାଙ୍ଗୁଡ଼ ରହିବ, କେଉଁଠି ଅଳଙ୍କାର ରହିବ, ଏସବୁ ରଙ୍ଗ ଭିନ୍ନତା, ଭିନ୍ନ ଭିନ୍ନ ରଙ୍ଗ, କେତେ ପ୍ରକାର ରଙ୍ଗ ଗୋଟେ କଣଗୁଜରେ ବ୍ୟବହାର କରନ୍ତି?
କଣଭୁଜରେ ବହୁତ ପ୍ରକାର ରଙ୍ଗ ଅଛି, ଧଳା, ନାଲି, ହଳଦିଆ, ଖଇରିଆ, କଳା, ଏଇସବୁ ବିଭିନ୍ନ ରଙ୍ଗ ଅଛି। ଆଉ ଫୁଲ ଯେହେତୁ ତା କଣଭୁଜ ଉପରେ ତିନୋଟି ଦେଖୁଥିବେ, ଉପରେ ଫୁଲ ଅଛି, ତା ତଳେ ବି ଆଉ ଗୋଟେ ଫୁଲ ଅଛି, ସେ ଫୁଲ ବି ଲେଖା ହେବ। ଫୁଲରେ ବି ବହୁତ ପ୍ରକାର ଲେଖା ଅଛି। ଆଉ ଯେତେ ମହାପ୍ରଭୁଙ୍କ କାମକୁ ସୁନ୍ଦର ସୌନ୍ଦର୍ଯ୍ୟ କଲେ ବା ମହାପ୍ରଭୁ ଖୁସି ହେବେ, ସେଇଭଳି ଆମେ କାମ କରି ଆସୁଛୁ।
ପ୍ରକୃତରେ ମହାପ୍ରଭୁଙ୍କ ରଥ ସୁନ୍ଦର ଦେଖାଯିବ, ଏ ଭାବନା ପ୍ରତ୍ୟେକ ଚିତ୍ରକର ଶିଳ୍ପୀମାନଙ୍କର ରହିଥାଏ, ଆପଣଙ୍କ ମଧ୍ୟ ରହିଛି। ତୁଳିଟିଏ ଧରିଛନ୍ତି, ଖଇରିଆ ରଙ୍ଗ ଧରି ରଥରେ ଯେତେବେଳେ ଚିତ୍ର କରନ୍ତି, ସେ ଏଇ ସମୟର ବର୍ତ୍ତମାନ ଏ ସମୟର ଅନୁଭବ କ'ଣ ପାଆନ୍ତି?
ଅନୁଭବ ତ ବହୁତ ଭଲ ଅଛି, ଯେହେତୁ ତାଙ୍କ କୂଳରେ ଆମକୁ ଜନ୍ମ ମହାପ୍ରଭୁ ଯେତେବେଳେ ଦେଇଛନ୍ତି, କାମ କରିବାକୁ ବହୁତ ଆନନ୍ଦ ଲାଗୁଛି। ଖରା ବର୍ଷା ଯେତେ ହେଲେ ବି ତାଙ୍କ କାମ ଆମେ କେମିତି କରିବୁ, ତାଙ୍କ କାମ କେତେ ଶୀଘ୍ର ସାରିବୁ, ମାନେ କିଛି କାମ ଯେମିତି ନ ରହିବ, ଅବହେଳା ନ ରହିବ, ସେହିପରି ଖରା ବର୍ଷା ଯାହା ହେଲେ ବି ଆମେ ତାଙ୍କ କାମ କାର୍ଯ୍ୟ କରିଆସୁଛୁ।
ପ୍ରକୃତରେ ଆମ ଚିତ୍ର କରୁଛନ୍ତି ଆପଣ, ଚିତ୍ରକର ଶିଳ୍ପୀ, କିନ୍ତୁ ପୋଷାକ ବସ୍ତ୍ର ଆପଣଙ୍କର ପାରମ୍ପରିକ ପିନ୍ଧୁଛନ୍ତି।
ନିହାତି ନିହାତି ଭାବେ ମହାପ୍ରଭୁ କାମ ଯେହେତୁ ଦେଖନ୍ତୁ, ପୋଷାକ ତ ଆମର ଏଇ କାମ ମାନେ ଯାହା ଯେହେତୁ ଆମେ ପିନ୍ଧିକି ରହିବା କଥା କାମ କି କେମିତି କ'ଣ ପିନ୍ଧିବୁ କହୁଛନ୍ତି, କିନ୍ତୁ ଆମର ପୋଷାକ ଆମ ବାବାଙ୍କଠୁ ଦେଖି ଆସିଛୁ ପିଲାବେଳୁ, ସିଏ ବି ମକୁଟା ପିନ୍ଧିକି କାମ କରନ୍ତି, ଆମେ ବି ତାଙ୍କୁ ଦେଖିକି ଗୁରୁଜନ ଯାହା ଦେଖିକି ତାଙ୍କୁ ଆମେ ସେମିତି କାମ କରୁଛୁ।
ଗୁରୁ ଗୁରୁଜନମାନଙ୍କଠୁ ଯାହା ଦେଖିଥିଲେ ସେଇ ଅନୁସାରେ ଅନୁସରଣ କରି ବର୍ତ୍ତମାନ ଏ ପର୍ଯ୍ୟନ୍ତ ପହଞ୍ଚିଲେଣି ଆପଣ।
ଆଜ୍ଞା।
ହାତରେ ରଙ୍ଗ ତୁଳି କେବେଠୁ ଧରିଲେ, କେତେ ବୟସ ହେଇଥିଲା ଆପଣଙ୍କର?
ଆଜ୍ଞା, ପିଲାବେଳୁ ତ ମୁଁ ବାବାଙ୍କଠୁ ଶିଖି ଆସିଛି। ପିଲାବେଳୁ ବା ଯାହା କରିବେ ତାଙ୍କ ପାଖରେ ବସିକି ଗାରିଆ ଗାରି ହଉ ଯାହା ହଉ, ମହାପ୍ରଭୁଙ୍କ କାମ ଯାହା ବି ହଉ ଘରେ ସବୁ ବାବାଙ୍କଠୁ ଶିଖି ଆସିଛୁ। ସିଏ ପ୍ରଥମ ଗୁରୁ ମୋର। ଆଉ ତାଙ୍କଠୁ ଶିଖିକି ତାପରେ ଏଠିକି ଆସିଲା ପରେ ପିଲାବେଳୁ ସବୁ ବଡ଼ ଭାଇ ବଡ଼ ଗୁରୁଜନମାନଙ୍କଠୁ ଦେଖିକି ସବୁ କାମ କେହି କେମିତି କରୁଛନ୍ତି, ସବୁ ଯେଉଁ ବି କାମ ଆରମ୍ଭ କରୁ ତାଙ୍କଠୁ ପରାମର୍ଶ ନେଇକି କରୁ। ଆଉ ତାଙ୍କରି କୃପାରୁ ଏତେ ବାଟ କାମ ଚାଲିଛି। ଆଉ ମହାପ୍ରଭୁଙ୍କ କାମ ବହୁତ ଜଲ୍ଦି କାମ ସରିଯିବ। ଜୟ ଜଗନ୍ନାଥ।
ପ୍ରକୃତରେ ବାପା ମାଆଙ୍କ ଠାରୁ ଶିଖିଛନ୍ତି, ଗୁରୁ ଗୁରୁଜନମାନଙ୍କୁ ଶିଖିଛନ୍ତି ଏବଂ ତାଙ୍କୁ ଅନୁସରଣ କରନ୍ତି, ତାଙ୍କୁ ପଚାରି ବୁଝନ୍ତି। ତା ସତ୍ତ୍ୱେ ବି ଯେତେବେଳେ ତୁଳି ରଙ୍ଗ ଧରନ୍ତି, ରଥ ପାଖକୁ ଆସନ୍ତି କି ସେବା କରିବାକୁ ଆସନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ଜଗନ୍ନାଥଙ୍କୁ ଚିନ୍ତା ମନରେ ଥାଏ।
ଯେମିତି ହେଲେ ସମସ୍ତଙ୍କ ମନକରେ ମହାପ୍ରଭୁଙ୍କର ଆଗ ନ ରହିଲେ କିଛି ହେବନି। ତାଙ୍କୁ ଆଗ ଶରଣ କରିବୁ, ଶରଣ କରିକି ମା ଚର୍ଚ୍ଚିକାଙ୍କୁ ବି ଶରଣ କରିବୁ। ତାଙ୍କର କାମ ସିଏ ମାଲିକାଣୀ, ରଥର ତିନି ରଥର ମାଲିକାଣୀ ସିଏ, ସିଏ ସବୁ ଆଧୀନରେ ତାଙ୍କୁ ଇଏ ଆସିଲେ ଆଗ ତାଙ୍କୁ ଆଗ ମୁଣ୍ଡିଆ ମାରିବୁ, ମହାପ୍ରଭୁଙ୍କୁ ଶରଣ କରିକିରି ସବୁ କାମ ଆରମ୍ଭ କରୁ।
ଶରଣ ପଶିବା ପରେ ହିଁ କାମ ଆରମ୍ଭ କରନ୍ତି। ଭଲ କଥା ଟିକେ କହିଲେ। ପୁଣି ମା ଚର୍ଚ୍ଚିକାଙ୍କ କଥା, କାରଣ ଆମେ ପ୍ରଥମରୁ ଆମେ ଦେଖିଛେ ଭକ୍ତବନ୍ଧୁ, ଏଇଠି କହି ରଖିବା, ରଥ ନିର୍ମାଣ ଆରମ୍ଭରୁ ହିଁ ପ୍ରତ୍ୟେକ ସେବକ କାରିଗରମାନେ ତୁଣ୍ଡରେ ଧରନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକା ହେଉଛନ୍ତି ରଥ ଖଳାର ମାଲିକାଣୀ। ମା ଚର୍ଚ୍ଚିକା ହେଉଛନ୍ତି ସମସ୍ତ ଆମର ସୁରକ୍ଷା ଦାୟିତ୍ୱ କାରିଗର ଯେଉଁମାନେ ରହୁଛନ୍ତି, ପ୍ରକୃତରେ ବାସ୍ତବରେ ତାହା ହିଁ ମା ହିଁ ଜଗିଥାନ୍ତି। ମହାପ୍ରଭୁଙ୍କ ଆଦେଶ ମାଆଙ୍କୁ ରହିଛି, ମା ଜଗିଛନ୍ତି କିଭଳି ଭାବରେ ରଥ ନିର୍ମାଣ ହୁଏ। ଆମୂଳଚୂଳ ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ କାରିଗରଙ୍କର ସୁରକ୍ଷା, ରଥର ସୁରକ୍ଷା, ପ୍ରତ୍ୟେକ ସୁରକ୍ଷା ଦାୟିତ୍ୱ ହେଉଛନ୍ତି ସେଇ ସୁରକ୍ଷା ପ୍ରଦାୟିନୀ କିଏ ନା ମା ଚର୍ଚ୍ଚିକା। ତାଙ୍କରି ପୀଠ ସମ୍ମୁଖରେ, ମନ୍ଦିର ସମ୍ମୁଖରେ ହିଁ, ମାଆଙ୍କର ସମ୍ମୁଖରେ ହିଁ ରଥ କାମ ସବୁ ଚାଲେ ମହାପ୍ରଭୁଙ୍କର। ଆପଣ ଯେତେବେଳେ ରଙ୍ଗ ତୁଳି ଧରିଲେଣି, ପ୍ରାୟ କହିଲେଣି ପିଲାବେଳୁ ଆସିଛନ୍ତି, କେବେ ରଙ୍ଗ ତୁଳି ଚିତ୍ର କରୁ କରୁ ରଥରେ ଭୁଲ କିଛି କରିଦେଇଛନ୍ତି, ସେ ଭୁଲକୁ ସଂଶୋଧନ କେମିତି କରନ୍ତି?
ଭୁଲ ତ ବହୁତ ହେଇଛି, ସେମିତି କିଛି ନାହିଁ, ଭୁଲ ତ ହେବ। ଭୁଲ ହେଲେ ବି ଗୁରୁଜନ ଭାଇମାନେ ଆସନ୍ତି, ଯେଉଁ ଦେଖନ୍ତି କାମକୁ କେଉଁ ଜାଗାରେ ଭୁଲ ଅଛି କ'ଣ ଅଛି, ସେ ସେଇଟାକୁ ଆମକୁ କହିଦିଅନ୍ତି, ବତେଇ ଦିଅନ୍ତି, ସେଇଟାକୁ ଆମେ ଆଇଦର ଲିଭେଇ ଦିଉ ନହେଲେ ତାରି ଉପରେ ଡିଜାଇନ୍ କରିକିରି ଇଏ କରିଦେବୁ।
ନିଜେ ଏମିତି କେଉଁ ଭୁଲଟେ କରିଛନ୍ତି, ତାକୁ ମନେ ରଖିଛନ୍ତି ଯେ ମୁଁ ଆସିଥିଲି ଚିତ୍ର କରିବାକୁ, ଫୁଲଟିଏ ହେଉ କି ହାତୀର ଶୁଣ୍ଢଟିଏ ହେଉ କି ଅଳଙ୍କାର ଟିକେ ହେଉ, ଭୁଲ ହେଇଛି, ତାକୁ ମୁଁ ଗୁରୁଜନଙ୍କ ଆଦେଶ ପରାମର୍ଶ କ୍ରମେ ସଂଶୋଧିତ, ସେ ଘଟଣା କ'ଣ ଘଟିଥିଲା?
ଯେମିତି ପ୍ରଥମେ ପ୍ରଥମେ ମୁଁ ଆସିବାଠୁ ଆଗ ଡମ୍ବୁରୁ ଶିକ୍ଷା ଡମ୍ବୁରୁ କରୁଥିଲି। ଡମ୍ବୁରୁ କଲା ଭିତରେ ମୁଁ ମୋ ହିସାବରେ ମୁଁ କଲି। ତାପରେ ଗୁରୁଜନମାନେ ଆସିକି ଦେଖିଲେ, କହିଲେ ଏଇ ଜିନିଷଟା ଏଇପରି ହେବ। ସେ ଶିଖେଇଲେ। ସେ ଶିଖେଇଲା ପରେ ସେ କାମକୁ ମୁଁ ସେଇଭଳିଆ କରିଲି। ସବୁ ପ୍ରକାର ଅଛି, ଭୁଲ ହେଲେ ବି ସେମାନେ ଦେଖିବେ, କାମ ଦେଖିଲା ପରେ ତାପରେ କହିବେ ଏଇ ଜାଗାଟା ଭୁଲ ଅଛି କି ଏଇ ଜାଗାଟା କ'ଣ ଅଛି। କହିଲା ପରେ ଆମେ ତାକୁ ସଂଶୋଧନ କରିଦେବୁ।
ପ୍ରକୃତରେ ଜୀବନର ସଫଳତା ଯେକୌଣସି ଶିଳ୍ପୀ କହୁ, ଆଗ ଭୁଲଟା ଚିହ୍ନିବା ପରେ ଆମେ ଠିକଟାକୁ ଜାଣିପାରିବା। ଯଦି ଭୁଲ ନ ହେବ, ଠିକ୍ ଆମେ ଜାଣିପାରିବେନି। ତେଣୁ ପ୍ରକୃତରେ ସେଇ ଅନୁଭବ, ସେଇ ସମର୍ପିତ ଭାବରେ ଆପଣ ମହାପ୍ରଭୁଙ୍କର ଚିତ୍ରକର ଶିଳ୍ପୀ ଭାବରେ ସେବା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଏ ହେଉଛି ସେଇ ଶିଳ୍ପୀ ବା କାରିଗରମାନେ ରଥରେ ଯିଏ ନିମଗ୍ନ ରହିଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ବ୍ୟକ୍ତ କଥା। ଆମେ ଚିତ୍ର କରୁଛୁ, ଚିତ୍ରଶିଳ୍ପୀ ଆମେ, କିନ୍ତୁ ମହାପ୍ରଭୁଙ୍କର କୃପା ନହେଲେ ଆମେ ଆମ ତୁଳି ଚାଲିବନି କି ତୁଳି କଥା କହିବନି କି ରଙ୍ଗ ଚାଲିବନି। ଏମିତି ଅନେକ ଶିଳ୍ପୀ ବର୍ତ୍ତମାନ ରଥ ପାଖରେ ରହିକି ତାଙ୍କର କାମ କରୁଛନ୍ତି। ଆମେ ରଥର ଚତୁଃପାର୍ଶ୍ୱ ବୁଲିବା। ଗୋଟିଏ ଦେଖିଲେ କଣଗୁଜର ଚିତ୍ର ଚାଲିଛି, ଚିତ୍ରକର ଶିଳ୍ପୀମାନେ ଚିତ୍ର କରୁଛନ୍ତି ରଥର ପ୍ରତ୍ୟେକ ଅଂଶକୁ। ଆମେ କହିଥିଲେ ଚକଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ଚିତ୍ର କରିଥାନ୍ତି। ଆମେ ସେ ଚିତ୍ରକର ଶିଳ୍ପୀମାନେ ଯେତେବେଳେ ବର୍ତ୍ତମାନ ଚିତ୍ର ଚାଳିରେ ନାହାନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି ନା ରଥ ସମ୍ମୁଖରେ ଅଛନ୍ତି। ଯେଉଁ ରଥ ସମ୍ମୁଖରେ ଯେଉଁ ଅଛନ୍ତି, ସେ କେମିତି କ'ଣ କରୁଛନ୍ତି? ଆମ ସହିତ ଆଉ ଜଣେ ଚିତ୍ରକର ଶିଳ୍ପୀ ବର୍ତ୍ତମାନ ଆସି ପହଞ୍ଚି ଗଲେଣି। ନିଶ୍ଚିତ ଭାବରେ ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ଆପଣ ତ ରଥ ଚାଳିରେ ରଙ୍ଗ ତୁଳି ଧରିକି ଚିତ୍ର କରୁଥିଲେ, ଆଜି ବର୍ତ୍ତମାନ ଆମେ ଦେଖିଲୁ ରଥ ପାଖରେ, ପୁଣି ସୁଭଦ୍ରାଙ୍କ ରଥ ପାଖରେ। ଆଜି କ'ଣ ଚାଲିଛି ଚିତ୍ର, କ'ଣ ଚାଲିଛି ରଥରେ?
ଆଜି ବର୍ତ୍ତମାନ ମା ଭଗବତୀଙ୍କର ମୁହାଁଟି ଚିତ୍ର ଚାଲିଛି, ଯେଉଁଟାକି ଆମର ଡାଳି ଯେଉଁ ପ୍ରସ୍ତୁତ ହେଉଛି, ରଥର ମୁହାଁଟି ଡାଳି, ସେ ଡାଳି ବର୍ତ୍ତମାନ ପ୍ରସ୍ତୁତ ଆଜି ଚାଲିଛି। ରଥର ପ୍ରତ୍ୟେକ କାମ ସରି ଆସିଲାଣି, ବାକି ଅଛି କ'ଣ ରଥର କଣଭୁଜ, ଡାଳି ଏବଂ ସାରଥି, ଘୋଡ଼ା ଏବଂ ଗୋଶାଲା, ଯେଉଁଟାକି ଲାଷ୍ଟ କାମ ଆମର। ମହାପ୍ରଭୁ ଯେଉଁ ସିଂହାସନ ପଟି ହୁଏ ମହାପ୍ରଭୁଙ୍କର, ସେ ସିଂହାସନ ପଟିରେ ଗୋଶାଲା ଚିତ୍ର ହୁଏ। କାହିଁକିନା ଏଇଟା ଆବାହନ କାଳରୁ ଥିଲା, କିନ୍ତୁ କାଳକ୍ରମେ ଯେଉଁ କାରିଗରମାନେ ସେଟାକୁ ଲିଭେଇ ଦେଇଥିଲେ, ଛୋଟ ଆକୃତିରେ ହେଉଥିଲା, ଲୋକ ଜାଣିପାରୁନଥିଲେ। ଆମର ଯେଉଁ ଗୁରୁଜନ କାରିଗରମାନେ ଥିଲେ ସେଟାକୁ ବଡ଼ ଆକୃତିରେ କଲେ। କାହିଁକିନା ଗୋଶାଲା ଅର୍ଥ ମହାପ୍ରଭୁ ଯେହେତୁ ସେ ଗଉଡ଼ ପୁଅ, ସେ ଗାଈ ଗୋଠଙ୍କ ଭିତରେ ରୁହନ୍ତି। ଯେମିତି ଗୋପୀଙ୍କ ଗୋଠଙ୍କ ଭିତରେ ରୁହନ୍ତି, ସେମିତି ଗାଈ ଗୋଠଙ୍କ ଭିତରେ ସେ ରୁହନ୍ତି। ମହାପ୍ରଭୁ ମଣିଷକୁ ଯେତିକି ଭଲ ପାଆନ୍ତି, ତାଠୁ ଅଧିକ ଗୋମାତାକୁ ଭଲ ପାଆନ୍ତି। କାହିଁକିନା ଗୋମାତାର କ୍ଷୀର ପାନ କରିକି ବି ସେ ବଡ଼ ହେଇଥିଲେ। ସେଥିପାଇଁକା ଗୋଶାଲା ତାଙ୍କ ଚାରିପଟ ଯାକ, ଯେଉଁଠି ମହାପ୍ରଭୁ ବସନ୍ତି ସିଂହାସନ ପଟି, ତାଙ୍କ ଚାରିପଟ ଯାକ ଗୋଶାଲା ଚିତ୍ର ହୁଅନ୍ତି। ସେଇଟା ହେଉଛି ଆମର ଲାଷ୍ଟ କାମ। ଯେଉଁଦିନ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହୁଏ ସିଂହଦ୍ୱାରକୁ, ସେଦିନ ସେ କାମଟି ହୁଏ। କିନ୍ତୁ ବର୍ତ୍ତମାନ ଆଜି ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଏଇ ଯେଉଁ ମୁହାଁଟି ପଟି, ବର୍ତ୍ତମାନ କଣଭୁଜ, ବର୍ତ୍ତମାନ ଏଇସବୁ ପଟା ଭୁଜ, ଏଇସବୁ କାମ ବର୍ତ୍ତମାନ ଆଜି ପ୍ରସ୍ତୁତ ଚାଲିଛି। ଏଇ କାମ 2 ଦିନ ଭିତରେ ସରିଯିବ। ବର୍ତ୍ତମାନ 2 ଦିନ ଭିତରେ ଫେଣି ସାରଥି କାମ ଏବଂ ଘୋଡ଼ା କାମ ଆରମ୍ଭ ହେବ। ସେ କାମ ସରିଗଲା ପରେ ଗୋଶାଲା କାମ ଆରମ୍ଭ ହେବ।
ପ୍ରକୃତରେ ଶେଷ କାର୍ଯ୍ୟ କହିଦେଲେ, ରଙ୍ଗ କାମ ଶେଷ କାର୍ଯ୍ୟ, ଯେଉଁ ଗୋ ପଲକ ଯେଉଁ କହୁଛନ୍ତି ମହାପ୍ରଭୁଙ୍କ ସିଂହାସନରେ ଗୋଶାଲା, ବିଭିନ୍ନ ପ୍ରକାର ଗାଈ ବାଛୁରୀର ଚିହ୍ନ ମଧ୍ୟ ହେଇଥାଏ। ସେ ଗାଈ ବାଛୁରୀ ଗୋ ପଟା ମଧ୍ୟ କୁହନ୍ତି, ସେ ପଟା ଉପରେ ଚିତ୍ରିତ ହୁଏ। ଆପଣ କହୁଛନ୍ତି ଆପଣଙ୍କ ଚିତ୍ରକର ହିସାବରେ ସେ ଭାବରେ ଗୋଶାଲାରେ ପ୍ରଭୁ ରୁହନ୍ତି। ତେଣୁ ଆରମ୍ଭ ଶେଷ କଥା ଯେଉଁ ପଡ଼ିଲା, ଶେଷ କଥା କହିଲେ ଗୋଶାଲାର ଚିତ୍ର ଶେଷ ହେଇଥାଏ ଚିତ୍ରକର ଶିଳ୍ପୀଙ୍କର। ଆରମ୍ଭ ସେମିତି ଚିତ୍ରକର କୋଉଠୁ ଆରମ୍ଭ କରନ୍ତି, କୋଉ ପଟା?
ପ୍ରଥମେ ବର୍ତ୍ତମାନ ଆମର ଆରମ୍ଭ ହୁଏ ପାର୍ଶ୍ୱଦିଅଁ, ହଂସପଟା, କନ୍ୟାପଟା, ଏଇସବୁ କାମରୁ ପ୍ରଥମେ ଆରମ୍ଭ କରାଯାଏ। କାହିଁକିନା ଇଏ ହେଉଛି ପ୍ରଥମ କାମ କନ୍ୟାପଟା। କନ୍ୟା ପିଲା, କନ୍ୟା ହେଉଛି ଶୁଭ। ତେଣୁ କନ୍ୟାକୁ ଆମେ ଯେଉଁ ଘରୁ ବାହାରିଲା ବେଳେ ଝିଅ ପିଲାଙ୍କୁ ଦେଖିକିରି ତାଙ୍କ ମୁଖ ଦେଖିଗଲେ ଶୁଭ। ସେମିତି କନ୍ୟାପଟାରୁ ଆରମ୍ଭ କରାଯାଏ। କନ୍ୟା ହେଉଛନ୍ତି ବର୍ତ୍ତମାନ ଦେବୀ ରଥର ଯେଉଁ ପାର୍ଶ୍ୱଦିଅଁ ଏବଂ ଦେବୀ ରଥର ପାର୍ଶ୍ୱଦିଅଁ, କିନ୍ତୁ ମୁଖ୍ୟ ହେଉଛନ୍ତି ବଡ଼ ରଥର। କାହିଁକିନା ବଡ଼ ବଡ଼ ମାଲିକ ଯେହେତୁ ତାଙ୍କଠୁ ପ୍ରତ୍ୟେକ ସେବା ତାଙ୍କଠୁ ହିଁ ଆରମ୍ଭ କରାଯାଏ। ତେଣୁକରି ପାର୍ଶ୍ୱଦିଅଁ ଏବଂ ହଂସପଟା। ହଂସପଟା ହେଉଛି କ'ଣ ନା ହଂସ ଧାଡ଼ି ଯେମିତି ଭାସୁଥିବେ ପାଣିରେ, ତାଙ୍କୁ ଦେଖିଲେ ଶୁଭ। ଏଇସବୁ ଜିନିଷରୁ ହିଁ କାମ ଆରମ୍ଭ କରାଯାଏ। ତା ପଛକୁ ତାର ଅନ୍ୟାନ୍ୟ କାମ, ଠେକରା ବାଡ଼, ଶିଖର ଡମ୍ବୁରୁ, ଏଇସବୁ ଜିନିଷ, ଏଇସବୁ କଣଭୁଜ, ଏଇସବୁ ଜିନିଷ ହିଁ ତାପରେ କରାଯାଏ।
ଠେକେରା ବାଡ଼ କ'ଣ?
ଠେକେରା ବାଡ଼ ବୋଲେ ରଥର ଚାରିପାର୍ଶ୍ୱରେ ଯେଉଁ ରହେ ବାଡ଼ ଭଳିଆ ଯେଉଁ ରହେ ଯେମିତି, ତାକୁ କୁହାଯାଏ ଠେକେରା ବାଡ଼। କାହିଁକିନା ସିଏ ହେଉଛି ଠେକେରା ବାଡ଼। ସିଏ ତେଣୁକରି ସେ ରଥର ଚାରିପାର୍ଶ୍ୱରେ ସେଇଟା ଲାଷ୍ଟକୁ ବାଡ଼ିଆଯାଏ, ଯେହେତୁ କୌଣସି ଭକ୍ତ ସେ ରଥରୁ ବାହାରକୁ ପଡ଼ିଯାଇପାରିବ ନାହିଁ, ସେଥିସକାଶେ ତାକୁ ଠେକେରା ବାଡ଼ ବୋଲି କୁହାଯାଏ।
ରଙ୍ଗ କାମ ଆପଣ ଚିତ୍ରକର ଶିଳ୍ପୀ ଭାବରେ ଆପଣ ତ ଏଠି ଅନେକ ବର୍ଷ ଧରା ପ୍ରଭୁଙ୍କର ସେବା କଲେଣି। ଏ ସେବା ଭିତରେ ଆମେ ରଥକୁ ଯେତେବେଳେ ଦେଖୁ, ସମସ୍ତେ କୁହନ୍ତି ରଥ ରଙ୍ଗ ହେଇଛି, ବଢ଼ିଆ ଦେଖାଯାଉଛି। ଏ ଯେଉଁ ରଙ୍ଗ, କ'ଣ କ'ଣ ରଙ୍ଗ, କେଉଁ କେଉଁ ପ୍ରକାର ରଙ୍ଗ କ'ଣ ସବୁ ବ୍ୟବହାର କରନ୍ତି?
ଦେଖନ୍ତୁ, ୟା ଦେହରେ ଧଳା, କଳା, ହଳଦିଆ, ଅରେଞ୍ଜ, ନାଲି, ଗ୍ରୀନ୍, ବ୍ଲୁ ଏଇସବୁ କଲର୍ ଲାଗେ, ଯେଉଁ ଦେଶୀ କଲର୍ ଲାଗେ। କିନ୍ତୁ ଆଜିକାଲି ତ ବର୍ତ୍ତମାନ ଲୋକଙ୍କ ଆଖିକି ବେଶୀ ଆର୍ଟିଫିସିଆଲ କଲର୍ ପସନ୍ଦ ଲାଗିଲାଣି। ଆମେ ବି ଆମ ଗୁରୁଜନମାନଙ୍କଠୁ ବି ଟିକେ ଟିକେ ଶିଖିଛୁ। ଅର୍ଥ ଯେଉଁ କଲର୍ ଏଇ ମହାପ୍ରଭୁଙ୍କର କାର୍ଯ୍ୟରେ ହିଁ ଲାଗିପାରିବ ଉପଯୁକ୍ତ, ସେଇ କଲର୍ ହିଁ ବ୍ୟବହାର କରୁ। ଏଥରକ ଆମେ ଭାଉଲେଟ୍ ଟିକେ ବ୍ୟବହାର କରୁଛୁ, ଭାଉଲେଟ୍ ବ୍ୟବହାର କରୁଛୁ ଏବଂ ଡିପ୍ ଗ୍ରୀନ୍ ବି ବ୍ୟବହାର କରୁଛୁ, କାହିଁକିନା ସବୁ ଲାଇଟ୍ କଲର୍ ଲାଗେ। ଏଥରକ କିଛିଟା ଡିପ୍ କଲର୍ ଲଗେଇଛୁ, ଯେହେତୁ କାମ ଟିକେ ଲୋକଙ୍କ ଆଖିକି ଭଲ ଲାଗିବ ବୋଲିଆ ବି ଲୋକ ବି ବହୁତ ପସନ୍ଦ। ପ୍ରଥମ କଥା ହେଉଛି ମହାପ୍ରଭୁ ପସନ୍ଦ କରିବା ଦରକାର, କାହିଁକି ନା ଏଇ କାର୍ଯ୍ୟ ହେଉଛି ତାଙ୍କର କାର୍ଯ୍ୟ। ତାଙ୍କ ମନ ଯଦି ପସନ୍ଦରେ ଆସିଗଲା, ତାହେଲେ ସହସ୍ର ଲୋକଙ୍କ ଆଖିକି ଭଲ ଲାଗିବ, କାହିଁକିନା ସେ ଗୋଟିଏ ଆଖି ଭିତରେ ସହସ୍ର ଆଖି ଥାଏ। ଯେମିତି ଆମେ କହୁଛେ ସୂର୍ଯ୍ୟ ଚନ୍ଦ୍ର, ମହାପ୍ରଭୁଙ୍କ ଦୁଇ ଆଖିକି କହୁଛେ ସୂର୍ଯ୍ୟ ଚନ୍ଦ୍ର। ଗୋଟେ ଦିନ ହେଲେ ଗୋଟେ ରାତି, ଗୋଟେ ଦିନରେ ଆଲୋକିତ ଦେଖିଥାଏ, ଗୋଟେ ରାତିରେ ବି ଚନ୍ଦ୍ର ମହାପ୍ରଭୁ ଆଲୋକିତ ଦେଖିଥାନ୍ତି। ସେମିତି ଏଇ କଲର୍ ବି ସବୁ ହେଉଛି ସେଇ ଟାଇପ୍ର, ଦିନ ରାତି ଏବଂ ଲାଇଟ୍ ଏବଂ ଡିପ୍, ଏଇ କଲର୍ ଦ୍ୱାରା ଆମେ ତାକୁ ମିଶ୍ରଣ କରିକି ତାକୁ କଲର୍ କାଢ଼ିକି ଆମେ ରଥରେ ପ୍ରମାଣିତ କରିଥାଉ।
ପ୍ରକୃତରେ ବାଘ ନିଶ ହେଲା ନା, ଆମେ ସାତ ରଙ୍ଗ କଥା କହୁଛେ। ସେ ସାତ ରଙ୍ଗ ଭିତରେ ଯେହେତୁ ଆପଣ କହିଲେ ଆମେ କିଛି ରଙ୍ଗ ଏମିତି ନିଜେ ବ୍ୟବହାର କରୁ, ସେ ରଙ୍ଗ କୁହାଯାଏ ଚିତ୍ରକର ଶିଳ୍ପୀମାନେ ଦୁଇଟି ରଙ୍ଗ ମିଶ୍ରଣ କରି ଆଉ ଗୋଟେ ରଙ୍ଗ କାଢ଼ି ପାରନ୍ତି। ଆପଣ ସେମିତି କରନ୍ତି?
ଆଜ୍ଞା, ବହୁତ ସେମିତି। ଦେଖନ୍ତୁ, ଯେମିତି ଆମର ଗୋଟେ ଅଛି କଫି କଲର୍, ଖଇରିଆ କଲର୍, ଯେଉଁଟାକି ନାଲି ଏବଂ କଳା ମିଶେଇଲେ ବର୍ତ୍ତମାନ ସେଇଟା ଖଇରିଆ କଲର୍ ହେଇଯିବ। ଆଉ ଗୋଟେ ଅଛି ଅରେଞ୍ଜ କଲର୍, ହଳଦିଆରେ ଏବଂ ନାଲି ମିଶେଇ ଦେଲେ ସେଇଟା ଅରେଞ୍ଜ ଆସିଯିବ। ଆଉ ଗୋଟେ କଲର୍ ଅଛି ଚମ୍ପା କଲର୍, ଯେମିତି ଧଳାରେ ହଳଦିଆ ମିଶେଇ ଦେଲେ ଚମ୍ପା କଲର୍ ପଳେଇ ଆସିବ। ଆଉ ଗୋଟେ କଲର୍ ଅଛି ଯେମିତି ଆମେ କହୁଛେ ଶୁଆ ପକ୍ଷିଆ ଗ୍ରୀନ୍ ଏବଂ ଲେମନ୍ ଗ୍ରୀନ୍, ତା ଦେହରେ ହଳଦିଆରେ ଗ୍ରୀନ୍ ମିଶେଇ ଦେଲେ ବର୍ତ୍ତମାନ ଲେମନ୍ ଗ୍ରୀନ୍ ପଳେଇ ଆସିବ। ସେଇ କଲର୍ ଗୁଡ଼ାକ ଏବେ ଆମେ ତାକୁ ଟିକେ ମିଶାମିଶି କରି ଅଲ୍ଟରନେଟ୍ କରିକି ସେ କଲର୍ଟା କରୁଛୁ, କମିଆ ନା ମହାପ୍ରଭୁଙ୍କ ଆଖିକି ଏବଂ ଲୋକଙ୍କ ଆଖିକି ଭଲ ଲାଗିବା ପାଇଁକା।
ପ୍ରକୃତରେ ଭଲ କଥାଟିଏ କହିଲେ। ଆପଣ ଚିତ୍ର କରୁଛନ୍ତି ବା ରଙ୍ଗକୁ ସୁନ୍ଦରତା ପାଇଁ କି ଲାଗି ପଡ଼ିଛନ୍ତି, ମହାପ୍ରଭୁଙ୍କ ଆଖିକି ଭଲ ଦେଖାଯାଉ, ଲୋକଙ୍କ ଆଖିକି ପଛରେ ଭଲ ଦେଖାଯାଉ ନ ଯାଉ, କିନ୍ତୁ ମହାପ୍ରଭୁ ଯେତେବେଳେ ଭଲ ପାଇଯିବେ, ତାଙ୍କ ଆଖିକି ଭଲ ଦେଖାଯିବ, ସାରା ଜଗତ ମଧ୍ୟ କହିବ ଭଲ।
କହିବ। ଆଜ୍ଞା, ସେଇଟା ତ ଠିକ୍, କାହିଁକିନା ମହାପ୍ରଭୁଙ୍କ ଆଖି ଯଦି ଭଲ ଲାଗିବ ତାହେଲେ ସାରା ଜଗତ କହିବେ ନାଇଁ ବଢ଼ିଆ ହେଇଛି କାମ। ସେଇ ବଢ଼ିଆ ପଦଟି ଆମର ସମ୍ମାନର ପ୍ରାପ୍ତ ସେଇଟା, କାହିଁକିନା ଆମକୁ ସେଇଠି ଲକ୍ଷେ ଟଙ୍କା କ'ଣ ସୁନା ରୂପା ହୀରା ମୋତି ମାଣିକ ମିଳିଲା ଭଳିଆ ଆମକୁ ଲାଗେ।
ଏ ବର୍ଷ ଅଧିକ ସମୟ ସମସ୍ତେ ପାଇଛନ୍ତି। ରୂପକାର ସେବକ କୁହନ୍ତୁ, ଚିତ୍ରକର ସେବକ କୁହନ୍ତୁ, ଓଝାମାହାଣା କୁହନ୍ତୁ, ମହାରଣା ସେବକ କୁହନ୍ତୁ, ସମସ୍ତେ ଅଧିକା ମାସ ପାଇଛନ୍ତି, ଅଧିକ ସମୟ ପାଇଛନ୍ତି। ଆପଣ ଚିତ୍ରକର ସେବା ଭାବରେ ଅନୁଭବ କରୁଛନ୍ତି ବା ଜାଣିପାରୁଛନ୍ତି ଯେ ଏଥରକ ଚିତ୍ର ନିଶ୍ଚିତ ଭାବରେ କିଛି ଆହୁରି ଆକର୍ଷଣୀୟ ହେଇଛି ବୋଲି?
ହଁ ଆଜ୍ଞା, କିନ୍ତୁ ଏଇଟା କିନ୍ତୁ ଆମର ବୁଝିବା କିନ୍ତୁ ଭୁଲ। କିନ୍ତୁ ଆମେ ସମସ୍ତେ କୁହନ୍ତି ଯେ ଅଧିକ ସମୟ ଆମକୁ ମିଳିଛି, କିନ୍ତୁ ନାହିଁ, ଏଥିରେ ସମୟର କିଛି କାର୍ଯ୍ୟକଳାପ ନାହିଁ। କାହିଁକିନା ମୁଖ୍ୟ ବର୍ତ୍ତମାନ ହେଉଛି କ'ଣ ନା ଯେଉଁ ତିଥିରେ ଯେଉଁ କାମ ହୁଏ, ଯେଉଁ ମଳ ମାସ ପଡ଼ିଗଲା, ସେ ମଳ ମାସରେ ମହାପ୍ରଭୁଙ୍କର କେଉଁ କାର୍ଯ୍ୟ କରାଗଲା ନାହିଁ ଏବଂ କ'ଣ କାର୍ଯ୍ୟ କରାଗଲା ନା କିନ୍ତୁ ଅଳ୍ପ ଅଳ୍ପ କାମ କରାଗଲା। କିନ୍ତୁ ଯେଉଁ ମୁଖ୍ୟ ମୁଖ୍ୟ କାମ ମହାପ୍ରଭୁଙ୍କ ତିଥି ବାର ଅନୁସାରେ ଯେଉଁ କାମ ହିଁ ହୁଏ, ସେଇ କାମ ଯେମିତି ସ୍ନାନ ପୂର୍ଣ୍ଣିମା ପରେ 14 ନାକା ଉଠିବା, 4 ନାକା ଉଠିବା, ସେମିତି ତାର ସେ ନିୟମ ଅଛି, ସେଇ ନିୟମ ଅନୁସାରେ କାମ ହୁଏ। କିନ୍ତୁ ଏଇଆ ମୁଖ୍ୟ ଜିନିଷ ହେଉଛି କ'ଣ ନା ବର୍ତ୍ତମାନ ସେଇ ସମୟରେ ସେଇ କାମ ହେଲା, କିନ୍ତୁ ଏଥରକ କାମ ପିଲାମାନେ ସବୁ ବହୁତ ସମୟ ଲାଗିକିରି କାମ କରିଛନ୍ତି ଏବଂ ଭଲ କାମ କରିଛନ୍ତି। ଯେଉଁ ପିଲାମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ପିଲାମାନେ ସେଇ ଦାୟିତ୍ୱରେ ସେଇ କାମ ହିଁ କରିଛନ୍ତି। ସେଥି ସକାଶୁ କାମ ଲୋକଙ୍କ ଆଖିକି ଭଲ ଲାଗୁଛି।
ଯାହା ହଉ, ଗୋଟିଏ କଥା କହିଲେ, କାରଣ ମହାପ୍ରଭୁଙ୍କର ଇଏ ରଥ ନିର୍ମାଣ ଆଉ କେଉଁଠି କ'ଣ ଅଲଗା କଥା। ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥ ନିର୍ମାଣ ସମ୍ପୂର୍ଣ୍ଣ ଭାବେ ବିଧି ତିଥି ପକ୍ଷ ମାସକୁ ନେଇକି ନା, ଏ ପକ୍ଷ ହେବ, ଏ ମାସ ହେବ, ଏ ତିଥି ଆସିବ ମାନେ ହିଁ ଏ କାମ ରଥର ନିର୍ମାଣ ହେବ, ତା ପୂର୍ବରୁ ହେବନି। ଯାହା ହଉ, ଭଲ କଥା କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଅନେକ ତାଙ୍କର ଚିତ୍ରକର ଶିଳ୍ପୀ କୁହନ୍ତୁ ବା ଚିତ୍ରକର କୁହନ୍ତୁ, କିଭଳି ଭାବରେ ମହାପ୍ରଭୁଙ୍କର ରଥରେ ନିମଗ୍ନ ରହିଛନ୍ତି। ଦେଖନ୍ତୁ, ଚାଲିଛି ରଥ, ଯେଉଁ କହୁଥିଲେ ରଥ ରଙ୍ଗ ଚାଲିଛି, ଆକୁ କହିବା ରଥ ରଙ୍ଗ ଚାଲିଛି, ରଙ୍ଗ କାର୍ଯ୍ୟ। କାରଣ ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ଇଏକୁ ଯେତେବେଳେ ରଙ୍ଗ ଚାଲିଛି, ଆପଣ ଦେଖୁଛନ୍ତି ଇଏ ପଟା ପଟା ଉପରେ ତା ବାଦେ ଯେଉଁ କୁହାଯାଏ ଦଣ୍ଡା ପଡ଼ିଥିବ, ଭୂଇଁ ପଡ଼ିଥିବ, ପ୍ରତ୍ୟେକ ଅଂଶକୁ ସେ ରଙ୍ଗ ତୁଳି ଧରିକି ବ୍ଲୁ ରଙ୍ଗଟିଏ ଧରି ସେ ନିମଗ୍ନ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟ ମହାରଣା। ମହାରଣା।
ଚିତ୍ରକର ଆପଣ ନାଇଁ? ମହାପ୍ରଭୁଙ୍କର ରଥର ଚିତ୍ର କରୁଛନ୍ତି ବା ରଥରେ ରଙ୍ଗ କାମ ସେବା ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଉ ଖୁସିର ମାନେ କହିଲେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଏଇ ମହାରଣା ଜାତିରେ ଜନ୍ମ ନେଇଛି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ବଡ଼ ଭାଇମାନଙ୍କଠୁ କିଛି କାମ ଶିଖୁଛି, ଆଗକୁ ବି ଧୀରେ ଧୀରେ ଏଇ କାମ କରିବି। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଯେଉଁଠି ଯେତେବେଳେ ଯେଉଁ ସମୟରେ ଥିଲେ ବି ଆସିକି ଏଇ ସମୟରେ ଟିକେ ପହଞ୍ଚିକି ମହାପ୍ରଭୁଙ୍କ ରଥରେ ହାତ ମାରିଦେଲେ ମୋତେ ଟିକେ ଏଇ ଆନନ୍ଦିତ ଆଉ ଜୀବନ ସାରା ପାଇବି କି ନ ପାଇବି ସେଇଟା ମୁଁ କହିପାରିବିନି, ତାଙ୍କ ଉପରେ ଛାଡ଼ି ଦେଇଛି। ସବୁ କ୍ଷେତ୍ରରେ ତାଙ୍କର ନିୟମ ଆଦେଶରେ ହିଁ ସବୁ ଜିନିଷ ଚାଲେ, ଆମେ ଖାଲି ମାତ ଚାଲୁ ଏତିକି, ଆଉ କ'ଣ କହିବି ମହାପ୍ରଭୁ।
ପ୍ରକୃତରେ ତୁଳି ସ୍ପର୍ଶ ସବୁବେଳେ ପାଆନ୍ତି, କିନ୍ତୁ ରଥର ସ୍ପର୍ଶ କେବେ ପାଆନ୍ତିନି। ଏହି ସମୟକୁ ଅପେକ୍ଷା କରିଥାନ୍ତେ ମହାପ୍ରଭୁଙ୍କର ରଥର ସ୍ପର୍ଶ ପାଇବା ପାଇଁ। ଏ ରଥ ସ୍ପର୍ଶରୁ କ'ଣ ଆପଣ ଅନୁଭବ କଲେ, ଏତେ ଭାବ ବିହ୍ୱଳିତ ହେଉଛନ୍ତି?
ଦେଖନ୍ତୁ, ଏମିତି କିଛି ସମୟ ଥାଏ, ମୁଁ ରଥଯାତ୍ରା କିଛି ମାସ ଯେଉଁ ଚାଲେ ସେ ସମୟରେ ଏଇଠିକି ଆସେ। ଅଲଗା ସମୟରେ ବହୁତ କିଛି ଜାଗାରେ ମୁଁ କାମ କରେ, ଯେମିତି ଆପଣ ଜାଣିଥିବେ ପର୍ବତ ଚଢ଼ନ୍ତି, କିଛି କରନ୍ତି ଶିଖରରେ, ସେ ସମୟରେ ବହୁତ କିଛି ଘଟେ ମୋ ସାଙ୍ଗରେ। ତାଙ୍କ ନାମ ହିଁ ଧରି ଧରି ଉପରକୁ ମୁଁ ଚଢ଼େ କି ଯୁଆଡ଼େ ବି ଖେଳିବାକୁ ଯାଏ କି ବାହାରକୁ ଯେଉଁ ଜାଗାରେ ସ୍ଥାନକୁ ଯାଏ, ତାଙ୍କ ନାମ ଧରି ଧରି ଗଲେ ମୋତେ ଲାଗେ ଯେ ସେଇ ଆଶୀର୍ବାଦ ହିଁ ମିଳୁଛି ବୋଲିକି ମୁଁ ଆଜି ଏତେ ବଡ଼ ବଡ଼ କାମ କରିପାରୁଛି। ଆଉ ଯଦି ତାଙ୍କ କାମରେ ଯଦି ମୁଁ ଛିଡ଼ା ନ ହେବି ତାହେଲେ ମୂଲ୍ୟ କ'ଣ ମୋର ଏତେ କାମ କରିକି ଭବିଷ୍ୟତ। ସେଥିପାଇଁକା ମୋତେ ଲାଗେ ଯେ ଆଜି ଏଇ କାମରେ କରିଥିଲେ କି ନା ଭବିଷ୍ୟତରେ ମୋତେ ସେ ଆଶୀର୍ବାଦ ହିଁ ମିଳିବ।
ଆପଣ ନିଜେ ସ୍ୱୀକାର କରିଛନ୍ତି ଜୀବନର ସଫଳତା ମହାପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ତାଙ୍କର ଅଶେଷ କୃପାରୁ ବଡ଼ ବଡ଼ ସ୍ଥାନକୁ ଯାଇଛନ୍ତି। କିନ୍ତୁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସୁଛନ୍ତି ଆପଣ ସେଇ ତଳ ସ୍ଥାନରେ ରହିବା ପାଇଁ ଭଲ ହୁଏ, ଭଲ ଲାଗେ, ଯେମିତି ରଥ ତଳେ ଠିଆ ହେଇକି ରଥର ରଙ୍ଗ କରୁଛନ୍ତି। କ'ଣ ଏମିତି ଜୀବନର ସଫଳତା ବଡ଼ ବଡ଼ କାର୍ଯ୍ୟ କରିଛନ୍ତି ମହାପ୍ରଭୁଙ୍କୁ ନେଇ?
ବଡ଼ କାର୍ଯ୍ୟ କହିଲେ ଏଇଟା ମାନେ ବହୁତ କିଛି ହେଇଛି ତାଙ୍କ ଦ୍ୱାରା। ମୁଁ ଏଇ ଗତ 2 ବର୍ଷ ତଳ କଥା କହିବି। ରଷିଆର ହାଏଷ୍ଟ ପିକ୍ ଯେଉଁଟା ଆପଣ ଜାଣିଥିବେ, 7 କଣ୍ଟିନେଣ୍ଟ ଅଛି ହିମାଳୟର ରେଞ୍ଜରେ, ତା ଦେହରୁ ଗୋଟେ ପାହାଡ଼ ଅଛି ଯେଉଁଟାକି ଏଲବ୍ରୁସ୍ ନାମକ ପାହାଡ଼, ବରଫ ପୁରା ଢାଙ୍କିକି ରହିଥାଏ, ବହୁତ -30ରୁ 40 ଡିଗ୍ରୀ ଥାଏ। ତ ସେଠି ମୁଁ ଚଢ଼ିବା ପାଇଁକା ଗଲେ ତା ପୂର୍ବରୁ ପଇସା ପତ୍ର ବହୁତ ଫାଇନାନ୍ସିଆଲ ହେଇଥାଏ। ଶେଷ ମୁହୂର୍ତ୍ତରେ ହେଲା ପୁରୀର ଯେ କଲେକ୍ଟର ଥିଲେ ସେ ଫାଇନାଲ୍ କଲେ ଯେ ଏଇକୁ ଯାଆନ୍ତୁ ମୁଁ ଲେଖିଦେବି। ମୁଁ ଭାବିନଥିଲି ମୁଁ ଚଢ଼ିପାରିବି ବୋଲିକା। ଚଢ଼ିବା ପୂର୍ବରୁ ପଇସାର ଅଭାବ ଥିଲା, ଯିଏକି ସିଏ ସାଥୀ ସାଥୀ ଫାଇନାଲ୍ କରିଦେଲେ। ମହାପ୍ରଭୁଙ୍କ ଆଶୀର୍ବାଦ ମୁଁ ଭାବୁଛି ନାହିଁ ତ ଆଉ କ'ଣ ଚମତ୍କାର ଭଳିଆ ହେଲା ସବୁ ହେଲା। ତାପରେ ପାହାଡ଼ ଚଢ଼ିବା ସମୟରେ ଗୋଟେ ଗୋଟେ ଷ୍ଟେପ୍ରେ ତାଙ୍କ ନାମର ଯେଉଁ ନିଶ୍ୱାସରେ ଥାଏ ମୋର, ଯେଉଁଟା ବି ମାନେ ନିଜେ ଯାଇକି କେତେବେଳେ ସବମିଟ୍ କରିକି ମୁଁ ଆସିବି ସେଇଟା ମୁଁ ଜାଣିନି। ସେଇଠି ମହାପ୍ରଭୁଙ୍କର ରଘୁନାଥ ବେଶକୁ ମୁଁ ପଟ୍ଟଚିତ୍ର ହେଇଥିବା ତାକୁ ଡିସପ୍ଲେ କରିଥିଲି, ଯେଉଁଟାକି ମୋତେ ଓଡ଼ିଶା ଷ୍ଟେଟ୍ରୁ ବିଜୁ ପଟ୍ଟନାୟକ ଆୱାର୍ଡ଼ ଯେଉଁଟା ସେଇଟା ମୋତେ ମିଳିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା କ'ଣ ବହୁତ ବଡ଼ ଆଚିଭମେଣ୍ଟ ମୁଁ ଲାଗିଲା ସେଇଟା।
ପ୍ରକୃତରେ ବାସ୍ତବରେ ଯେଉଁ କଥାଟି ପ୍ରଥମରୁ ଆପଣ ସ୍ୱୀକାର କଲେ, ମହାପ୍ରଭୁଙ୍କର ଇଏ ରଥ ସ୍ପର୍ଶ କରିଛି, ମହାପ୍ରଭୁଙ୍କର ରଥ ନିର୍ମାଣରେ ସେବା ଦେଉଛି ବୋଲି ମହାପ୍ରଭୁ ମୋତେ ଅନେକ ଜୀବନର ସଫଳତା ଦେଇଛନ୍ତି, ଯେଉଁ ସଫଳତା କି ଆପଣଙ୍କର ସେଠିକି ଯିବା କଷ୍ଟକର ହୁଏ ବା ସେ ସଫଳତା ପାଇବା ପାଇଁ ମନର ସ୍ୱପ୍ନ ହେଇ ରହିଯାଇଥାଏ, କିନ୍ତୁ ସେ ସ୍ୱପ୍ନ ଆପଣ ସାକାର ମହାପ୍ରଭୁ କରିଛନ୍ତି। ବାସ୍ତବରେ ତାହା ହିଁ ସତ୍ୟ। କେବେଠୁ ଆପଣ ରଥ ରଙ୍ଗ କାମକୁ ଆସିଲେଣି?
ହବ ମୋର ଦଶମ ସରିବା ପରେ ବୋଧେ ହେଇଯାଏ 2015-16ଠୁ ମୁଁ ଏବେ ଭଲକିରି ଟିକେ ବାହାରେ ଆସିକି କାମ କରୁଛି। ନହେଲେ ତ ଛୋଟ ଛୋଟ ବୋଳାବୋଳି ଖାଲି କରିଥାଏ ଛୋଟ ଭଳିଆ। ଏବେ ବାହାରକୁ ଟିକେ ଆସି ସରୁ କାମ ଟିକେ ଟିକେ ଧୀରେ ଧୀରେ ଏବେ କରିବା ଚାଲିଛି। ଭବିଷ୍ୟତରେ ଏବେ ତାଙ୍କ ଆଶୀର୍ବାଦ ହେଲେ ଆଗକୁ ବି ଟିକେ ଭଲ କାମ କରିବି ବୋଲି ସେ ଆଶା ରଖିଛି ମହାପ୍ରଭୁଙ୍କଠୁ।
ଆପଣ ତ ଏତେ ଜୀବନର ସଫଳତା ପାଇଛନ୍ତି, ଅନେକ ଦେଶ ବିଦେଶ କ'ଣ ବୁଲିଲେଣି। ରଥ ସମୟରେ ଆପଣଙ୍କୁ ଗୋଟେ ବିଦେଶ ଯାତ୍ରା କରିବାକୁ ପଡ଼ିବ, ଗୋଟେ ସୁଯୋଗ ଆସିବ, ଯିବେ?
ଏବେ ଗତ ଏଇ କିଛି ଦିନ ହେବ ମୁଁ ଦିଲ୍ଲୀରୁ ଏବେ ଆଗୁଆ ମୋର ଫାଇନାଲ୍ କରିଦେଇଥିଲି, ପିଲାଙ୍କୁ ନେଇକି ଟ୍ରେନିଂ ନେଇକି ଯିବାର ଥିଲା, ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ ତୁରନ୍ତ ସାରିକି ମୁଁ ଏଇଠି ଆସିକି ପହଞ୍ଚି 4 ଦିନ ହେବ ଆସିକି ପହଞ୍ଚିଲି। ଫେରେ ଫାଷ୍ଟରୁ କାମ ଷ୍ଟାର୍ଟ କରିଦେଇଥିଲି, ଫେର ଆସିକି ଏବେ ପହଞ୍ଚିଛି, ଏବେ ଅଛି ଆସିକି। ଆଉ ଏବେ ଯେଉଁ କାମ ଥିଲା ଏବେ ଛୁଟିରେ ମୁଁ ବର୍ତ୍ତମାନରେ ଅଛି।
ପ୍ରକୃତରେ ଯାହା କହିବା କଥା, ଆପଣଙ୍କର ପ୍ରଭୁଙ୍କ ପାଇଁ ସବୁକିଛି ତ୍ୟାଗ କରିପାରନ୍ତି।
ଆଜ୍ଞା, ଏଇଟା କେବେ ସମ୍ଭବ ନୁହଁ, ସମ୍ଭବ ହେବ ମହାପ୍ରଭୁଙ୍କ କାମ ଥିଲେ ଯେମିତି ହେଲେ ମୁଁ ଏଇଠି ଆସିଯାଉଛି। ସେଇଟା ମୁଁ ଜାଣିନି, ସିଏ ମୋତେ ଭିଡ଼ିକି ଆଣୁଛନ୍ତି ମୁଁ ଭାବେ ବେଳେବେଳେ।
ଜୀବନରେ ଏମିତି ଗୋଟିଏ ଘଟଣା କହିଲେ, ରଙ୍ଗ ତୁଳିର କିଛି ତ୍ରୁଟି କରିଥିବେ, ମାନେ ଏତେ ସଫଳତା ପାଇଛନ୍ତି, ସଫଳତା କାହାଣୀ କହିଲେ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି, ସେମିତି ଜୀବନର ଗୋଟିଏ ମାନେ ମାର୍ଗ ପରିବର୍ତ୍ତନର ମାର୍ଗ ଆପଣଙ୍କର ଆସିଛି?
ପରିବର୍ତ୍ତନ ମାର୍ଗ କ'ଣ ମାନେ କେମିତି କହିବି, ଗୋଟେ ଗୋଟେ ସମୟରେ ହେଇପାରେ ମୁଁ କାମ କରୁଥିବି, ଭୁଲ ହେଇଥାଏ, ରଙ୍ଗ ଢାଳିକି କାମ ମାନେ ଖରାପ ହେଇଯାଏ, ଆଉ ତାକୁ ବଡ଼ ଭାଇମାନେ ଟିକେ ନକୁ ଗାଳି କରନ୍ତି। ତାପରେ ବର୍ତ୍ତମାନ ସମୟରେ ବି ସେମାନେ କହନ୍ତି ତୁ ପୋଛିଦେ, ଠିକ୍ ହେଇଯିବ, ହେଇଯାଇପାରେ, ଭଲ ମାନେ ଖରାପ ହେଇଥାଏ କାମ ହେଇଯାଏ। ଏବେ ବର୍ତ୍ତମାନ 2 ଦିନ ତଳେ ରଙ୍ଗ ପବନ କାମ କରୁଥିଲେ, ରଙ୍ଗ ଢାଳିଗଲା, ରଙ୍ଗ ଉପରେ କାମ ମାନେ ସରନ୍ଦି କାମ ଉପରେ ଢାଳିଗଲା, ଫେର ତାକୁ ପୋଛିକି ଫେର ନୂତନ କାମ ହେଲା। ଏଇଟା ଗୋଟେ ଶିକ୍ଷା ବି ଆମ ବାଟର ପାଇଁକା। ଏଇଟା କ'ଣ
ରଙ୍ଗ ତୁଳି ଧରିଲା ବେଳେ ମନର ସ୍ଥିରତା ଦରକାର, ଆଖିର ସ୍ଥିରତା ଦରକାର।
ଆଜ୍ଞା, ନିଶ୍ଚିନ୍ତ। ଏଇଟା ଯଦି ମନ ଆଉ କୁଆଡ଼େ ଥିବ, କାମ ନ କରିବ, ତାହେଲେ ଭୁଲ ଭାଲ ହୁଏ। ଯେମିତି ଆପଣ ମୁଁ ଏବେ କହିଲେ ରଙ୍ଗ ଢାଳି ହେଉଛି, ଏଇଟା ଗୋଟେ ମନ ଧାରଣା ଇଆଡ଼େ ସିଆଡ଼େ ଗଲେ କିଛି ମନ ଲାଗେନି, ସେଥିପାଇଁକା ଏମିତି ଭୁଲ ହେଇଯାଏ। ତା ପୂର୍ବରୁ ଆମେ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିକିରି ସ୍ୱତଃ ଭାବରେ କାମ କଲେ ଏଇଟା କିଛି ହୁଏନି ବୋଲି ସେଇ ବିଶ୍ୱାସ ଅଛି। ଯେତେବେଳେ ଏସବୁ ଭୁଲ ଭାଲ ଗୋଟେ ହେଇଯାଏ, ଏମିତି ହୁଏ, କିନ୍ତୁ ଆମେ ସବୁବେଳେ ଧୁଆ ଧୁଇ ହେଇକିରି ମୁଣ୍ଡିଆ ଟିକେ ମାରିକିରି କାମ କଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୁଏ ବୋଲି ଆମେ ଆଶା କରୁ।
ଚିତ୍ରକର ଭାବରେ ଆପଣ ତ ଅନେକ ସ୍ଥାନ ବୁଲିଛନ୍ତି, କିନ୍ତୁ ଏ ସ୍ଥାନରେ ପ୍ରଭୁଙ୍କ ରଥ ନିର୍ମାଣ କରିବା ଭିତରେ ସ୍ୱତଃ ଆପେ ଆପେ ଏକାଗ୍ରତା ଆସିଯାଏ, ସ୍ଥିରତା ଆସିଯାଏ।
ଆଜ୍ଞା, ଏଇଟା କ'ଣ ହୁଏ, ଗୋଟେ ଥରେ ମହାପ୍ରଭୁଙ୍କୁ କାମ କରିବା ପୂର୍ବରୁ ମୁଣ୍ଡିଆ ମାରିଦେଇକି କଲେ କାମ ସ୍ଥିରତା ଆସିଯାଏ। ଆଉ ତୁଳି ଧରିଲା ମାନେ ଯେତିକି ସମୟ ତୁଳି ଧରୁଛୁ ସେତିକି ସମୟ କାମ ମନରେ ରଖିଦେଇକି ବାକି ସମୟ ତୁଳି ଛାଡ଼ିଦେଲା ପରେ ହଁ ଆଉ କୁଆଡ଼େ କ'ଣ କାମ କରିବା ସେ କଥା ଭାବିବା ଠିକ୍, କିନ୍ତୁ ତୁଳି ଧରିଲା ପରେ ସମୟରେ ଗୋଟେ ଲକ୍ଷ୍ୟ ରହିବା ଦରକାର ମହାପ୍ରଭୁଙ୍କ ପାଇଁ।
ଯାହା ହଉ, ତୁଳିର ସ୍ପର୍ଶ ଯେତେବେଳେ ପାଆନ୍ତି ଆପଣ ବା ତୁଳିକି ଧରି ପକାନ୍ତି, ମନର ଏକାଗ୍ରତା ଆସିଯାଏ, ମନର ସ୍ଥିରତା ଆସିଯାଏ। ଇଏ ପ୍ରଭୁଙ୍କ ସେଇ କୃପା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ସେମିତି ଚିତ୍ରକଳାରେ ଆପଣ ବିଭିନ୍ନ ପ୍ରକାର ଚିତ୍ର କରି ମହାପ୍ରଭୁଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ପ୍ରତି କାରିଗର, ପ୍ରତି ଶିଳ୍ପୀ ସ୍ୱୀକାର କରୁଛନ୍ତି, ଯଦି ଜୀବନର ସଫଳତା ଆସିଥାଏ ତେବେ ମହାପ୍ରଭୁଙ୍କର କୃପା ନହେଲେ ସଫଳତା ଆସିନଥାଏ, ମହାପ୍ରଭୁଙ୍କର କୃପା ନହେଲେ ଉତ୍ଥାନ ଆସିନଥାଏ, ମହାପ୍ରଭୁଙ୍କର ସଫଳତା ବା ମହାପ୍ରଭୁଙ୍କର କୃପା ନହେଲେ ଜୀବନର ସାର୍ଥକତା ମଧ୍ୟ ଆସିନଥାଏ। ତେଣୁ ଇଏ ହେଉଛନ୍ତି ସେଇ ମହାପ୍ରଭୁ। ରଥ ଯାତ୍ରାକୁ ଆସିବେ, ଯେତିକି ସିଏ ଉତ୍ସାହିତ ଅଛନ୍ତି ତାଠୁ ଅଧିକ ଉତ୍ସାହିତ ଅଛନ୍ତି ଭକ୍ତ ଏବଂ କାରିଗରମାନେ। ପାଖେଇ ପାଖେଇ ଆସୁଛି ରଥ, ତେଣୁ ରଥଯାତ୍ରାରେ ମହାପ୍ରଭୁ ଆସିବେ। ଅଳ୍ପ ଦିନ ରଥ ଯାତ୍ରା ରହିଲା, ମହାପ୍ରଭୁଙ୍କୁ ସମସ୍ତେ ରଥରେ ଦେଖିବେ। ରଥକୁ ପ୍ରସ୍ତୁତ କରୁଛନ୍ତି କାରିଗରମାନେ, ବିଶେଷ ଭାବରେ ଚିତ୍ରଶିଳ୍ପୀମାନେ ଭଲ ଭାବରେ ରଙ୍ଗକୁ ଦେଇ ଆହୁରି ସୁନ୍ଦର କରୁଛନ୍ତି। ଆମେ ଆସିଥିଲେ ଆଜିର ରଥଖଳା ଖବରରେ କ'ଣ ଚାଲିଛି ପ୍ରଭୁଙ୍କର ରଥ ନିର୍ମାଣରେ, କେଉଁ କେଉଁ କାରିଗରମାନେ କାମ କରୁଛନ୍ତି ତାହା ମଧ୍ୟ ଜାଣିଲେ। ଏବେ କିନ୍ତୁ ସମୟ ହେଲାଣି ଭକ୍ତବନ୍ଧୁ ଏ ରଥଖଳା ଖବରକୁ ଏଠି ରଖିବା ପାଇଁ। ଏ ରଥଖଳା ଖବରକୁ ଏଠି ରଖି ଆମେ କାର୍ଯ୍ୟକ୍ରମ ସୂଚନାକୁ ନିଶ୍ଚିତ ଭାବରେ ଯିବା। ସେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଏଥର ପ୍ରଭୁଙ୍କର ରଥଯାତ୍ରା, ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ପ୍ରଭୁଙ୍କର ନୀଳାଦ୍ରି ବିଜେ, ପ୍ରଭୁଙ୍କର ସୁନାବେଶ, ଅଧରପଣା ସବୁକିଛି ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ ଏବଂ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ତୁଣ୍ଡରେ ଟିକେ ଧରିବା ପ୍ରଭୁଙ୍କର ନାଁ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚ